ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବା ଏନ୍ଡିଏ ସେଠି ସରକାର ଗଠନ କରିବା ପରେ, ଅପୂର୍ବ ସଫଳତା ଏନ୍ଡିଏର ହେବା ପରେ ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ସେଠି ଗୋଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ବଡ଼ ଭୂମିକା ଥିଲା। ତେଣୁ ସେଇ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଥିବା ନେତା କର୍ମୀଙ୍କର ଉପସ୍ଥିତି ଏହା ସୂଚାଉଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସଫଳତା ପରେ କେଉଁଭଳି ଭାବରେ ନେତା କର୍ମୀ ଯେଉଁମାନେ ସେଠି ଉପସ୍ଥିତ ଅଛନ୍ତି, ସମସ୍ତେ ଖୁସି ମନାଉଛନ୍ତି, ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ପୁଷ୍ପଗୁଚ୍ଛ ଦେଇ ସମସ୍ତେ ତାଙ୍କୁ ଅଭିନନ୍ଦନ ବି ଜଣାଉଛନ୍ତି ଯେ ଆପଣଙ୍କର ଅବଦାନ ପାଇଁ ଆମେ ସମସ୍ତେ ଯେଉଁମାନେ ସମର୍ଥକ, ଯେଉଁମାନେ ଆପଣଙ୍କୁ ଭଲ ପାଉ, ସମସ୍ତେ ଆପଣଙ୍କୁ ନେଇକି ଗର୍ବ ଅନୁଭବ କରୁଛୁ, ଖୁସି ଅଛୁ ଯେ ଓଡ଼ିଆ ପୁଅ ସେଠି ଯାଇକରି ମଧ୍ୟ କମାଲ କଲେ। ଏବଂ ଲଗାତାର ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଉଁ ଯେଉଁ ସ୍ଥାନରେ ଦାୟିତ୍ୱ ମିଳିଛି ପ୍ରଭାରୀ ହିସାବରେ, ସେଠି ସେ କରିସ୍ମା କରିଛନ୍ତି, ସେଠି ଖୁବ୍ ଭଲ ପ୍ରଦର୍ଶନ କରିଛି ଦଳ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ସେଠିରେ ଉପସ୍ଥିତ ଅଛନ୍ତି। ଆପଣ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ଉପସ୍ଥିତି ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କର ଉପସ୍ଥିତି ଦେଖୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରାଯିବାର ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅନୁଜ, ତମାମ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସମସ୍ତେ ଶୁଭେଚ୍ଛୁ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଠି ଉପସ୍ଥିତ ରହିଛନ୍ତି ଏବଂ ୟା ପରେ କ'ଣ କାର୍ଯ୍ୟକ୍ରମ?
ନିଶ୍ଚୟ ଆପଣ ଦେଖୁଛନ୍ତି କି ଏବେ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚରେ ପହଞ୍ଚିଛନ୍ତି ଆଉ ମଞ୍ଚରେ ପହଞ୍ଚିଲା ପରେ ଏବେ ସିଏ ଉଦ୍ବୋଧନ ଦେବେ, କାରଣ ଲୋକମାନେ ସମସ୍ତେ ଅପେକ୍ଷା କରି ରହିଥିଲେ କି କିଭଳି ଭାବରେ ସିଏ ଏଠି ପହଞ୍ଚିବେ। ଆଉ ସେ ଆମେ ଚେଷ୍ଟା କରୁଛୁ ତାଙ୍କର। ନିଶ୍ଚୟ ଆପଣ ଦେଖୁଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଏବେ ମଞ୍ଚରେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ ଜଣାଉଛନ୍ତି। ଆଉ ଇଏ ଏଇ ଦୃଶ୍ୟ ତାଙ୍କୁ ମଧ୍ୟ ଭାବବିହ୍ୱଳ କରୁଥିବ କି କିଭଳି ଭାବରେ ଆପଣ ଏ ଦୃଶ୍ୟ ଦେଖି ଅନୁଭବ କରିପାରୁଥିବେ କି ଯେଉଁ ଲୋକମାନେ ବି ଏଠି ଆସିଛନ୍ତି, ସମସ୍ତେ ତାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ପହଞ୍ଚିଛନ୍ତି। ଆଉ ଯେତେବେଳେ ସେ ଏଠି ଆସିଛନ୍ତି, ସେ ଓଡ଼ିଶାବାସୀଙ୍କୁ ମଧ୍ୟ ପ୍ରଣାମ ଜଣାଉଛନ୍ତି, କାରଣ ଯେଭଳି ଭାବରେ ବିହାରରେ ଯେଉଁ ସଫଳତା ହେଲା, ତା ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ବଡ଼ ଭୂମିକା ଥିଲା, ତାହା ସଭିଏଁ ଅନୁଭବ କରିଛନ୍ତି। ଆଉ ସେଥିପାଇଁ ବିହାରରେ ସରକାର ଗଢ଼ିଲେ ମଧ୍ୟ ଏନଡିଏ, ଇଏ ମହୋତ୍ସବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। କିଏ ତାଙ୍କୁ ଚାଣକ୍ୟ କହୁଛନ୍ତି, କିଏ ତାଙ୍କୁ କହୁଛନ୍ତି କି ତାଙ୍କ ଦ୍ୱାରା ହିଁ ସବୁ ରଣନୀତି ହେଇଥିଲା, ତ ଆଉ କିଏ କହୁଛନ୍ତି ସେଇ ହେଉଛନ୍ତି ବିହାରର ରାଜନୀତିର ବିନ୍ଧାଣୀ। ବିହାର ରାଜନୀତିର ବିନ୍ଧାଣୀ ମଧ୍ୟ ତାଙ୍କୁ କହୁଛନ୍ତି। ତ ଯେଭଳି ଭାବରେ ଆମେ କହିପାରିବା, ଗତ କିଛି ଦିନ ଧରିକି ଯେଭଳି ଭାବରେ ଏନଡିଏର ବହୁମତ ହେଲା, ଏନଡିଏ ସେଠି ଭଲ ଫଳାଫଳ ହେଲା, ତାପରେ ପରେ ବିହାରରେ ଯେମିତି ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକୁ ନେଇକି ପ୍ରଶଂସା କରୁଥିଲେ, ଠିକ୍ ସେମିତି ଓଡ଼ିଶାର ଯେଉଁ ବିଜେପି ନେତା କର୍ମୀ ଯେଉଁମାନେ ବି ତାଙ୍କ ପ୍ରଶଂସକ ଅଛନ୍ତି, ସେମାନେ ସଭିଏଁ ଏଇଠି ପହଞ୍ଚିକି ତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି, ଧନ୍ୟବାଦ ଜଣାଉଛନ୍ତି, କାରଣ ଓଡ଼ିଆ ପୁଅ ଯେତେବେଳେ ଏକ ରାଜ୍ୟର ଦାୟିତ୍ୱ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀର ଦାୟିତ୍ୱ, ତ ତାଙ୍କର ଏକ ମୁଖ୍ୟ ଦାୟିତ୍ୱ ଥିଲା କି କିଭଳି ଭାବରେ ବିହାରରେ ଭଲ ପ୍ରଦର୍ଶନ ହେବ, ଭଲ ଫଳାଫଳ ହେବ, ସେ ଆଶା ସମସ୍ତଙ୍କର ଥିଲା। କିନ୍ତୁ ଯେଭଳି ଭାବରେ ଯେଉଁ ଆଶା କରାଯାଉଥିଲା, ଠିକ୍ ତାଠାରୁ ଅଧିକ ଯେତେବେଳେ ଏନଡିଏ ଏଇଠି ବିହାରରେ ଅଧିକ ଭୋଟ ପାଇଛି, ତାର ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଉଛି। ଆଉ ଏମିତି ଓଡ଼ିଶା ଆସିଲା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେଭଳି ଭାବରେ ସମ୍ବର୍ଦ୍ଧିତ କରାଯାଉଛି, ଇଏ ଦୃଶ୍ୟ ହିଁ ବୁଝେଇ ଦେଉଛି କି ତାଙ୍କୁ କିଭଳି ଭାବରେ ଲୋକମାନେ ଅପେକ୍ଷା କରିଥିଲେ, ପାଛୋଟି ନେଇଛନ୍ତି, ତାଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି କି ତାଙ୍କ ପାଇଁ ବିହାରରେ ବିଜୟ ଲାଭ କଲା।
ତ ଯେଉଁ ଯେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏମିତି ଚିତ୍ର ହିଁ ସାମ୍ନାକୁ ଆସୁଛି। ବିହାର ଗୋଟିଏ ଉଦାହରଣ ନୁହେଁ, ୟା ପୂର୍ବରୁ ଅନେକ ରାଜ୍ୟରେ ଯେଉଁଠି ଯେଉଁଠି ଦାୟିତ୍ୱ ମିଳିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେଠି ଏନ୍ଡିଏ ବା ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ବା ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ତାଙ୍କୁ ଅନେକ ସମୟରେ ମଧ୍ୟ କ୍ରାଇସିସ୍ ମ୍ୟାନେଜର ବୋଲି କୁହାଯାଉଛି। ଯେଉଁଠି ଟିକେ ଗଠବନ୍ଧନରେ ସମସ୍ୟା ରହିଥାଏ, ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଠାଯାଏ ଏବଂ ଧର୍ମେନ୍ଦ୍ର ପ୍ରଧାନ ସେ ସମସ୍ୟାଟିକୁ ତୁରନ୍ତ ହିଁ ସମାଧାନ କରିଦିଅନ୍ତି। ଏ କ୍ଷେତ୍ରରେ ମଧ୍ୟ ତାଙ୍କର ଏକ ବଡ଼ ଉପଲବ୍ଧି ସାମ୍ନାକୁ ଆସିଛି। ଏନ୍ଡିଏ ଏବଂ ଜେଡିୟୁ ମଧ୍ୟରେ ବା ବିଜେପି ଏବଂ ଜେଡିୟୁ ମଧ୍ୟରେ ଯେଉଁ ଟିକେ ଫାଟ ଥିଲା, ତାକୁ ଯୋଡ଼ିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ବଡ଼ ଭୂମିକା ଥିଲା। ଅନୁଜ।
ନିଶ୍ଚୟ, କେବଳ ବିହାର ନୁହଁ, ଯେମିତି ଆପଣ କହୁଥିଲେ କି ଅନ୍ୟ ରାଜ୍ୟରେ ଯୋଉଠି ଯୋଉଠି ତାଙ୍କୁ ଦାୟିତ୍ୱ ମିଳିଛି, ସେ ପ୍ରଭାରର ଦାୟିତ୍ୱ ହୋଇଥାଉ ବା କୌଣସି ଜାଗାରେ ମନ୍ତ୍ରୀର ଦାୟିତ୍ୱ ହେଇଥାଉ, ସଂଗଠନର ଦାୟିତ୍ୱ ହେଇଥାଉ, ସେ ତାଙ୍କ ଦାୟିତ୍ୱକୁ ସୁରୁଖୁରୁରେ ତୁଲେଇଛନ୍ତି। ଆଉ ତାଙ୍କ ଦାୟିତ୍ୱରେ ଯୋଉଠି ବି ଯୋଉଠି ସେ ଦାୟିତ୍ୱ ନେଇଛନ୍ତି, ସେଠି ଫଳ ମଧ୍ୟ ଭଲ ଆସୁଛି। ତାର ପ୍ରଭାବ କି ତାଙ୍କୁ ଲୋକମାନେ ପସନ୍ଦ କରୁଛନ୍ତି, ତାଙ୍କୁ ଗ୍ରହଣ କରୁଛନ୍ତି। କେବଳ ଓଡ଼ିଶାବାସୀ ନୁହଁ, ତାଙ୍କୁ ବିଜେପି ପତାକା ଧରିକି ସିଏ ଲୋକଙ୍କର ଭଲ ପାଇବାକୁ ଗ୍ରହଣ ମଧ୍ୟ କରୁଛନ୍ତି। ହୁଏତ ତାଙ୍କ ପାଇଁ ୟା ବିଜୟ ଲାଭ କିଛି ନୂଆ ହେଇନଥିବ, କିନ୍ତୁ ଇଏ ବିଜେପିର କର୍ମୀ, କର୍ମକର୍ତ୍ତା, ପ୍ରଶଂସକ ସମସ୍ତଙ୍କୁ ଏକ ଉର୍ଜା ଦଉଛି କି କିଭଳି ଭାବରେ ସେଇଠି ସେ ବିହାରରେ ବିଜୟ ଲାଭ କରିବା ପଛରେ ତାଙ୍କର ଯୋଉ ଭୂମିକା ଥିଲା, ଅବଦାନ ଥିଲା, ତାହାକୁ ପ୍ରଶଂସା କରୁଛନ୍ତି ବିଜେପିର କର୍ମୀ। କେବଳ ଯେ ବିଜେପିର କର୍ମୀ, ନେତା ପ୍ରଶଂସା କରୁଛନ୍ତି ତାହା ନୁହଁ, ଯେଉଁମାନେ ବି ରାଜନୀତି ସହିତ ଜଡ଼ିତ, ଯେଉଁମାନେ ରାଜନୀତି ସମୀକ୍ଷକ, ଯେଉଁମାନେ ବିହାରର ରାଜନୀତିକୁ ମଧ୍ୟ ବୁଝିଛନ୍ତି, ସେମାନେ ମଧ୍ୟ ପ୍ରଶଂସା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ରଣନୀତିକୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ସେ କାର୍ଯ୍ୟଶୈଳୀକୁ। କାରଣ ଧର୍ମେନ୍ଦ୍ର ପ୍ରଧାନ ଯେଭଳି ଭାବରେ ନିଜ ଦାୟିତ୍ୱ ତୁଲେଇଛନ୍ତି, ତାହାକୁ ନେଇକି ଅନେକ ମଧ୍ୟ ଆକଳନ କରୁଛନ୍ତି କି ଇଏ ଏକ ଦକ୍ଷ ନେତାର କଥା, ଇଏ ଏକ ଦକ୍ଷ ନେତାଙ୍କର ଶୈଳୀ। କାରଣ ଏଭଳି ଜଣେ ଦକ୍ଷ ନେତା ହିଁ କରିପାରେ, ଯାହା ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି, ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ନିଶ୍ଚୟ ବିହାର ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ କ୍ୟାରିୟରର ଏକ ବଡ଼ ମାଇଲ ଖୁଣ୍ଟ ଆମେ କହିପାରିବା। ଯାହା ଚର୍ଚ୍ଚା ହେଉଛି, ୟା ପରେ ହୁଏତ ତାଙ୍କୁ ଆହୁରି ଅନେକ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ବିହାରର ସଫଳତାକୁ ନେଇକି ଯେତେବେଳେ ସବୁଠି ଚର୍ଚ୍ଚା ହେଉଛି, ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ସବୁଠୁ ଆଗରେ ଆସୁଛି। ଭବାନୀ। ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି
ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କେମିତି କରାଯାଉଛି ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ବିଜେପିର ଅନେକ ନେତା ଉପସ୍ଥିତ ରହିଛନ୍ତି, କର୍ମୀ ଉପସ୍ଥିତ ରହିଛନ୍ତି, ଯେଉଁମାନେ ବିଜେପିର ଏ ସଫଳତା ପାଇଁ ଉଲ୍ଲସିତ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏ ସଫଳତା ପାଇ ଆସି ପହଞ୍ଚିଛନ୍ତି, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ ଦେବା ପାଇଁ, ସମ୍ବର୍ଦ୍ଧନା ଦେବା ପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ସମ୍ମୁଖରେ କେତେ ଭିଡ଼ ଆପଣ ଦେଖିପାରୁଛନ୍ତି। ଏବଂ ତମାମ ନେତାଙ୍କ ମୁହଁରେ କେବଳ ଏକଥା ରହିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ହିଁ ଆମେ ବିହାରରେ ବିପୁଳ ସଫଳତା ପାଇଛୁ। ସେ ବିହାରରେ ରଣନୀତି ଏମିତି କଲେ ଯେ ବିହାରରେ ବିପୁଳ ଭୋଟରେ ବିଜୟୀ ହେଲା ଏନ୍ଡିଏ ମେଣ୍ଟ ଏବଂ ସରକାର ଗଢ଼ିଲେ ନୀତିଶ କୁମାର। ଏବଂ ଯଦି ଆପଣ ଦେଖିବେ ତାହେଲେ ଆଜି ଯେହେତୁ ଆସି ପହଞ୍ଚିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ, ତେଣୁ ତାଙ୍କୁ ଏଭଳି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି।